୧୫ ବର୍ଷ ପରେ କୌଣସି ପିଲା ହଉନଥିଲା। ମୁଁ ଜଗାକୁ ଯେତେବେଳେ ଆସେ, ପ୍ରଭୁ ମତେ ମୋ କୋଳରେ ଗୋଟିଏ ସନ୍ତାନ ଦବ ପ୍ରଭୁ, କଳ୍ପବଟରେ ବାନ୍ଧିଲି, ମାନସିକ କରିକି ଗଲି, ପ୍ରଭୁ ତୁମେ ଯଦି ନଦବ ପ୍ରଭୁ ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିକି କଣ କରିବି ପ୍ରଭୁ। ମୁଁ ଠାକୁରଙ୍କୁ କହିଲି, ଜଗାରେ ମତେ ମୁଁ ଦେଖୁଛି ମୋ ଛୁଆ କାନ୍ଦୁଛି, କେତେବେଳେ ତୁମେ ଦର୍ଶନ କରିଦବ, ପୂଜା କରିବି, କେତେବେଳେ ଯିବି, କଣ ମାଗିବି ପ୍ରଭୁ, ତୁମେ ମୋ ହୃଦୟରେ ରୁହ, 24 ଘଣ୍ଟା ମୁଁ ତୁମକୁ ଅନବରତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ତୁମକୁ ସ୍ମରଣ କରୁଥାଏ। ଆଉ ଭାବରେ ମୋ
ବଡ଼ ଦେଉଳରୁ କିଏ ଖାଲି ହାତରେ ଫେରେ ନାହିଁ। ଜଗା ପାଖକୁ ଯିଏ ଆସିଥାଏ, ଚକା ଆଖିରେ ଥରେ ଆଖି ମିଶିଗଲା ପରେ ସମସ୍ତ ଦୁଃଖ ଦୂର ହୋଇଯାଏ ଏବଂ ମନରେ କେତେ କଥା ସମସ୍ତେ ଭାବି ଆସିଥାନ୍ତି କି ଜଗନ୍ନାଥଙ୍କୁ ଆମେ ମନରେ ଯେତେକ ଦୁଃଖ ରାଗ ରୁଷା ରହିଛି ସବୁ କାଳିଆ ପାଖରେ ଜଣାଇବୁ। କିନ୍ତୁ ଏଇଠି ଆସି ପହଞ୍ଚି ସାରିଲା ପରେ କାଳିଆ ପାଖରେ ମନରେ ସବୁ ରାଗ ରୁଷା କୁଆଡ଼େ ଚାଲି ଯାଇଥାଏ। ତ ବର୍ତ୍ତମାନ ଆମ ସହିତ ଜଣେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ଆମେ ମାଆଙ୍କ ସହିତ ବେଶ ଆଲୋଚନା କରିବା, କ'ଣ ରହିଛି ଜଗା ସହିତ ଅନୁଭୂତି, ତାଙ୍କ ସହିତ କଥା ହେବା। ମା, ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଗୀତାଞ୍ଜଳି ରାଉତ, ମୁଁ ମୟୂରଭଞ୍ଜ ଜିଲ୍ଲାର କୁଆମରା ଗ୍ରାମରୁ ଆସିଛି।
ଆଜି ଆସିଛନ୍ତି କାଳିଆ ପାଖକୁ, ଦର୍ଶନ ହେଲା?
ହଁ, ବହୁତ ସୁନ୍ଦର ହେଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଜଗାକୁ ଯେତେବେଳେ ବି ମୁଁ ଦର୍ଶନ କରେ ନା, ତାଙ୍କ ଅନ୍ତରରେ ମୁଁ ଯାହା ଭାବିଥାଏ ସବୁ ମୋ ଜଗା ପୂରଣ କରିଦିଅନ୍ତି।
ଠାକୁରଙ୍କ ସହିତ କ'ଣ ଅନୁଭୂତି ରହିଛି?
ମୋ ଅନୁଭୂତି, ମୁଁ ମୋ ଭାବରେ ମୋ ହୃଦୟରେ ମୁଁ ଜଗନ୍ନାଥଙ୍କୁ ରଖିଛି, ଯେମିତି ପ୍ରଭୁ ମୁଁ କ'ଣ କହିବି, ଅନ୍ତର୍ଯାମୀ ଠାକୁର ତୁମେ ତ ସବୁ ଜାଣିଛ, କହିବା ପୂର୍ବରୁ ତୁମେ ବୁଝିଯାଅ ଏବଂ ମୁଁ ଯାହା ଭାବେ ସେ କଥାକୁ ସେ ଆପେ ଆପେ ପୂରଣ କରିଦିଅନ୍ତି ଅନ୍ତର୍ଯାମୀ ଜଗନ୍ନାଥ। ମୋର ବାହାଘରର ୧୫ ବର୍ଷ ପରେ କୌଣସି ପିଲା ହେଉନଥିଲା। ମୁଁ ଜଗାକୁ ଯେତେବେଳେ ଆସେ, ପ୍ରଭୁ ମୋତେ ମୋ କୋଳରେ ଗୋଟିଏ ସନ୍ତାନ ଦେବ ପ୍ରଭୁ, କୋଳରେ ଗୋଟିଏ ସନ୍ତାନ ଦେବ। କଳ୍ପବଟରେ ବାନ୍ଧିଲି, ମାନସିକ କରିକି ଗଲି, ପ୍ରଭୁ ତୁମେ ଯଦି ନଦେବ ପ୍ରଭୁ ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିକି କ'ଣ କରିବି ପ୍ରଭୁ। ତାପରେ ବର୍ଷେ ପରେ ମୋ ଜଗନ୍ନାଥ ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେଲେ। ସନ୍ତାନ ଦେଲା ପରେ ମୁଁ ଆସିଥିଲି ତାଙ୍କୁ ପାଖକୁ, ମଥା ମାନସିକ କରିକି ଆସିଥିଲି। ତାପରେ ମୁଁ ଏଇ ରାସ୍ତାରେ ଠିଆ, ଏଇ ଦାଣ୍ଡରେ, ବଡ଼ ଦାଣ୍ଡରେ ଅପେକ୍ଷା କରିଥିଲି, ବହୁତ ଭିଡ଼। ମୋ ପୁଅଟା ବର୍ଷକର ହେଇଥାଏ। ମୁଁ ଠାକୁରଙ୍କୁ କହିଲି, ଜଗାରେ ତୋତେ ମୁଁ ଦେଖୁଛି ମୋ ଛୁଆ କାନ୍ଦୁଛି, କେତେବେଳେ ତୁମେ ଦର୍ଶନ କରିଦେବ, ପୂଜା କରିବି, କେତେବେଳେ ଯିବି। ମାୟାଧୀରର ମାୟା ଏମିତି, ସେ ଜଗନ୍ନାଥ ସ୍ୱୟଂ ଯେମିତି ଜାଣିପାରୁଛନ୍ତି ଭକ୍ତର ଦୁଃଖ, ସାଙ୍ଗେ ସାଙ୍ଗେ ଅନ୍ତର୍ଯାମୀ ଠାକୁର ଜଣେ ନନା ଆସିଲେ, ଆସିକି କହିଲେ, ମାରେ ତୁ ଏଇ ଭିଡ଼ରେ କ'ଣ ଠିଆ ହେଇଛୁ, ଛୁଆକୁ ଡାକୁଛୁ, କାନ୍ଦୁଛୁ, ଆ ଆ କହିକି ମୋତେ ବାଟ ଓଗାଳିକି ନେଇଗଲେ ତାଙ୍କ ସାଙ୍ଗରେ। ନେଇଯାଇକି ରତ୍ନ ସିଂହାସନରେ ମୋ ପୁଅକୁ ପାଖରେ ମୁଣ୍ଡ ଦେଖେଇ ଜୁହାର କରିଦେଇକି କହିଲେ, ଭିଡ଼ରେ ତୁ ଆସୁଛୁ କେମିତି ଯିବୁ, ତାପରେ ଯାଅ କହିକି ପୂଜା କରିଦେଇକି ପୁରାପୁରି ଅନ୍ତର୍ଯାମୀ ଯେମିତି ମୁଁ ଭାବିଲି, ମୁଁ କହିଲି ଛୁଆଟାକୁ କ'ଣ କରିବି, ଏତେ ଭିଡ଼ରେ କେମିତି ନେବି। ସେଇ ଭାବର ଠାକୁର ଭାବଗ୍ରାହୀ ସେମିତି ମାୟା କରିକି ଅନ୍ତର୍ଯାମୀ ସେ ମୋ ପୁଅକୁ ସୁରକ୍ଷିତ ଭାବରେ ଆଣିକି ବଡ଼ଦାଣ୍ଡରେ ଆଣିକି ଛାଡ଼ି ଦେଇକି ଗଲେ। ସେମିତି ଠାକୁରଙ୍କୁ ମୁଁ କ'ଣ କହିବି, ମୁଁ ଖାଲି ଏତିକି ମାଗେ, ପ୍ରଭୁ ମୁଁ କ'ଣ ମାଗିବି ପ୍ରଭୁ, ତୁମେ ମୋ ହୃଦୟରେ ରୁହ, 24 ଘଣ୍ଟା ମୁଁ ତୁମକୁ ଅନବରତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ତୁମକୁ ସ୍ମରଣ କରୁଥାଏ। ଆଉ ଭାବରେ ମୋ ଭାବରେ ଭାବରେ ପ୍ରଭୁ ମୁଁ କିଛି ମୋତେ ଦରକାର ନାହିଁ, ମୋତେ ଖାଲି ଭାବ ଦିଅ, ମୁଁ ତୁମକୁ ଚାହିଁଦେଲେ ଯେମିତି ମୋ ଆଖିରୁ ଲୁହ ବହି ଆସୁ, ଭକ୍ତି ଦିଅ, ଆଉ କିସ ମାଗିବି ପ୍ରଭୁ, ଏତିକି ହିଁ ଭଗବାନଙ୍କୁ ଡାକୁଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ମା ବଖାଣୁଥିଲେ ତାଙ୍କ ମନରେ ଥିବା, ତାଙ୍କ ସହିତ ଘଟିଥିବା ଜଗନ୍ନାଥଙ୍କର ଅନୁଭୂତି। ନିଶ୍ଚିତ ଭାବରେ ଆମେ ମଧ୍ୟ କହିବା ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ସହିତ ଅଛନ୍ତି, ସମସ୍ତଙ୍କ ମନସ୍କାମନା ମଧ୍ୟ ପୂରଣ କରନ୍ତି। ଯେତେବେଳେ ଯିଏ ମନରେ ଯାହା ଦୁଃଖ କଷ୍ଟ ରଖି ଶ୍ରୀମନ୍ଦିରକୁ ଆସିଥାନ୍ତି, ବଡ଼ଦେଉଳକୁ ଆସିଥାନ୍ତି, ଚକା ଆଖିକୁ ଥରେ ଆଖି ମିଶିଗଲା ପରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଏଇଭଳି ଭାବରେ ଆମେ ସମସ୍ତେ ପ୍ରଭୁ କାଳିଆ ଠାକୁର ପାଖରେ ଆଶ୍ରିତ ରହିବା, କାଳିଆ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ନେବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।